ଅମଳ ଆଗରୁ ଉଜୁଡ଼ିଗଲା ଫସଲ। ପାଚିଲା ଧାନ ଖଳାକୁ ଆସିବା ଆଗରୁ ଚରିଯାଉଛି ରୋଗପୋକ। କେଉଁଠି ରୋଗପୋକ ଲାଗି ଧାନ ଫସଲ ନଷ୍ଟ ହୋଇଯାଇଛି ତ ପୁଣି କେଉଁଠି ଲଗାଣ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଛି। ଫସଲ ନଷ୍ଟ ହେବା ଦେଖି ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦେଖନ୍ତୁ ରିପୋର୍ଟ। ସୁନାର ଫସଲରେ ଲାଗିଛି ରୋଗପୋକ। ଅମଳ ବେଳକୁ ଫସଲ ନଷ୍ଟ ହେବା ଦେଖି ଚାଷୀଙ୍କର ଅକଲ ଗୁଡୁମ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପ୍ରାୟ 300 ଏକରରୁ ଅଧିକ ଜମିର ଧାନ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବିଶେଷ କରି ଖଇରପଦର, ବେହେରା, ଟିପିଗୁଡ଼ା, କାଙ୍କେରୀ, ସନ୍ଧିକୁଲିଆ ଅଞ୍ଚଳର ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ଅନ୍ୟପଟେ ବ୍ଲକ କୃଷି ଅଧିକାରୀ କୃଷିକ୍ଷେତ୍ର ପରିଦର୍ଶନ କରିଛନ୍ତି।
ତିନି ଚାରି ଥର ମେଡ଼ିସିନ ମାରିଲି ନା, କେନ୍ ମେଡ଼ିସିନ ବି ରେସ୍ପନ୍ସ ନାଇଁ କର୍ବା। ତେଜସ୍ ପ୍ଲସ୍ ମାରିଛେଁ, ଏସିଫେଟ୍ ଏମିଡ଼ା ମିକ୍ସ ମାରିଛେଁ, ଫେର୍ ଆକ୍ଟ 150 ମାରିଛେଁ। ତିନି ଚାରି ପ୍ରକାର ତିନି ଥର ମାରିଲି ନା, ଲାଷ୍ଟ ପୋଜିସନ୍ କାଣା ହବ ଯେ ତଥାପି ବି ଅଧିକା ଜାଣି ହେଉଛି।
ଚାଷୀ ଭାଇ ଯେଉଁ ସ୍ପ୍ରେ କରୁଛନ୍ତି, ଗୋଟିଏ କେମିକାଲକୁ ବାରମ୍ବାର ସ୍ପ୍ରେ କରିଛନ୍ତି, ତାକୁ 7 ଦିନ ବା 10 ଦିନ ବ୍ୟବଧାନରେ ବଦଳାଇଲେ ସେଇଟା ଭଲ ରେଜଲ୍ଟ ଦେବ ବୋଲି ଆମେ ଚାଷୀ ଭାଇଙ୍କୁ ବୁଝେଇଛୁ।
ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଲଘୁଚାପ ଜନିତ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବୁରୁଛୁରୀ ପଞ୍ଚାୟତରେ ବର୍ଷା ଯୋଗୁଁ ଧାନ ଗଛ ସବୁ ପାଣି ଭିତରେ ପଡ଼ି ନଷ୍ଟ ହୋଇଯାଇଛି। ଧାର କରଜ କରି ଧାନ ଫସଲ କରିଥିଲେ। ଜମିର ଏପରି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେପଟେ ସ୍ଥାନୀୟ ସରପଞ୍ଚ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରି ସହାୟତା ଦାବି କରିଛନ୍ତି।
ଧାନ ଫୁଲ ଟାଇମ୍, ଫଳ ଟାଇମ୍ରେ ଏକା ବାତ୍ୟା ହେଇକିରି ଯେଉଁ ବିଭିନ୍ନ ପ୍ରକାର ପାଣି ହେଲା, ସେ ନଈତଳ ବିଲ ଯାକ କେତେ ପାଣି ମାଡ଼ିକିରି ଗଲା, ଆଉ କେନାଲ ପାଣି କେତେ ମାଡ଼ିକିରି ଗଲା। ବର୍ଷା ପାଣି ଧାନ ଉପରେ ଭାସୁଛି, ଆଉ ଫୁଲ ଟାଇମ୍ରେ ବି ଫୁଲ ଝଡ଼ିଗଲା। ଯଦି ଚାଷୀ କୂଳ ଉଦ୍ଧାର ହେବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ବୋଲେ, କିଛି ଚାହିଁବେ ହେଲେ ଉଦ୍ଧାର ହେବେ, ନାହିଁ ତ ଲୋକ ଛଟପଟ ହେଇ ମରିବେ ଆଉ।
ଗର୍ଭ ହେଇଥିଲା ଧାନ, ବର୍ଷା ଝଡ଼ି ଏମିତି ହେଇକିରି ପୁରା ନଷ୍ଟ ହେଇଗଲା। ଆଉ ତ ସାହୁକାରଙ୍କଠୁ ଆଣିକିରି କରିଥିଲୁ, ବିଲରେ ଲଗେଇଥିଲୁ, ଆଉ କ୍ଷତି ତ ହେଇଗଲା। ଆଉ ଯଦି ସରକାରଙ୍କର କୃପାରୁ ଯଦି ତାଙ୍କେ କିଛି ବହନ କରିବେ ହେଲେ ଉପକୃତ ହେବୁ ଆଉ।
ଅମଳକ୍ଷମ ଧାନ ଫସଲରେ ରୋଗପୋକ ଲାଗି ଓ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ଏହା ଅମଳ ହୋଇଥିବା ଧାନର ଗୁଣବତ୍ତା ମାନକୁ ପ୍ରଭାବିତ କଲେ ଚାଷୀ ଧାନ ବିକ୍ରି ସମୟରେ ମଧ୍ୟ ସମସ୍ୟା ଭୋଗିବାର ଆଶଙ୍କା ରହିଛି। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଏବଂ ଗଞ୍ଜାମ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।